ଦୀପେଶ, ଆଜି କଟକରେ ଆଉ ଏକ ଚମକ ଲାଗିବ। ଆଜି ଲୋକାର୍ପିତ ହେବ ନେତାଜୀ ବସ୍ ଟର୍ମିନାଲ। ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ରହିଛି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ।
ଦେଖନ୍ତୁ ଗାୟତ୍ରୀ, ଇଏ ସିଲଭର ସିଟି କଟକର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ବା ଏ ଅଭିଯାନର, ଏ ବିକାଶ ଅଭିଯାନର ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟିତ ହେବା ପାଇଁ ଯାଉଛି କଟକ ନେତାଜୀ ବସ୍ ଟର୍ମିନାଲ, ଯେଉଁ ଟର୍ମିନାଲକୁ ମୁଖ୍ୟମନ୍ତ୍ରୀ 2021 ମସିହା ଜାନୁଆରୀ 23 ତାରିଖ ଦିନ ଏଠାରେ ଶୁଭ ଦେଇଥିଲେ। ପବିତ୍ର ନେତାଜୀ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ ଏବଂ ନେତାଜୀଙ୍କ ନାମରେ ହିଁ ଇଏ ଟର୍ମିନାଲଟିକୁ ନାମିତ କରାଯାଇଛି। ତାଙ୍କରି ଉଦ୍ଦେଶ୍ୟରେ ଏ ଟର୍ମିନାଲଟିକୁ ତିଆରି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିବେ। ମୁଖ୍ୟମନ୍ତ୍ରୀ ଇଏ ମେଗା ପ୍ରକଳ୍ପଟିକୁ ଉଦ୍ଘାଟନ କରିବା ସହିତ କଟକ ସହର ଉପକଣ୍ଠରେ ନିର୍ମିତ ହୋଇଥିବା ଏବଂ ନିର୍ମାଣ ହେବା ପାଇଁ ଯାଉଥିବା ପାଖାପାଖି 13ଟି ପ୍ରକଳ୍ପ, ଆକୁ ମିଶି 14ଟି ପ୍ରକଳ୍ପ, ଟୋଟାଲ ସମୁଦାୟ 14ଟି ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। 500 କୋଟି ଟଙ୍କା ବର୍ତ୍ତମାନ ବିନିଯୋଗ କରାଯାଇଛି ବିଭିନ୍ନ ପ୍ରକଳ୍ପରେ। 500 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବ। ତେଣୁ ଯାହା ଆମେ କହୁଥିଲେ, 5T ଦ୍ୱାରା ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, କଟକ ମଧ୍ୟ ସେଥିରେ ବାଦ ପଡ଼ିନାହିଁ। କଟକ ମଧ୍ୟ ସେଥିରେ ସାମିଲ ହେଇଛି ଏବଂ କଟକକୁ ଅଗ୍ରାଧିକାର ଭିତ୍ତିରେ କଟକ ସହରର ବିକାଶ ପାଇଁ, କଟକ ସହର ତାଳଦଣ୍ଡା କେନାଲ କଥା କୁହନ୍ତୁ, କଟକ ସହର ମେଡ଼ିକାଲ କଥା କୁହନ୍ତୁ, କଟକ ସହର ବିଭିନ୍ନ ସେକ୍ଟରରେ ଉନ୍ନତିକରଣ ଚାଲିଛି, ବିକାଶ ଚାଲିଛି ଏବଂ ଏ ବିକାଶ ଫର୍ଦ୍ଦରେ ବା ଏ ବିକାଶ ପ୍ରକ୍ରିୟାରେ ଆଜି ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହେବା ପାଇଁ ଯାଉଛି, ଯାହାକି କଟକ ନେତାଜୀ ବସ୍ ଟର୍ମିନାଲ, ଯାହାକୁ ପାଖାପାଖି 90 କୋଟି ଟଙ୍କା ବ୍ୟୟରେ 15 ଏକର ପରିମିତ ଜମି ଉପରେ ତିଆରି କରାଯାଇଛି। ଅଲ୍ଟ୍ରା ମଡର୍ଣ୍ଣ ବସ୍ ଷ୍ଟାଣ୍ଡ ବା ଅଲ୍ଟ୍ରା ମଡର୍ଣ୍ଣ ବସ୍ ରହଣି ସ୍ଥଳ, ଯାତ୍ରୀମାନଙ୍କର ଏଇଠାରୁ ହିଁ ବିଭିନ୍ନ ସ୍ଥାନକୁ ଗନ୍ତବ୍ୟ ସ୍ଥଳ ହେବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲେ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଏବଂ ଆଖପାଖ ବସଷ୍ଟାଣ୍ଡରୁ ଯାତ୍ରୀମାନେ, ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଯାଆସ କରୁଥିଲେ। ପୁତି ଗନ୍ଧମୟ ପରିବେଶ ଭିତରେ ବହୁ ସମସ୍ୟା ଭୋଗିକି ସେମାନେ ବିଭିନ୍ନ ସ୍ଥାନକୁ, ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଥିଲେ। ଏ କଥାକୁ, ଏ ସମସ୍ୟାକୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବୁଝିଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ, ଅର୍ଥାତ୍ ରାଜ୍ୟବାସୀଙ୍କର ସ୍ୱପ୍ନକୁ ଆଜି ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ, ଯିଏ 21 ମସିହା, ଅର୍ଥାତ୍ ଏକ ବର୍ଷ 8 ମାସ ଭିତରେ ଇଏ ପ୍ରକଳ୍ପ ଆଜି ଛିଡ଼ା ହେଇଛି, ଏକ ବୃହତ ପ୍ରକଳ୍ପ, ମେଗା ପ୍ରକଳ୍ପ। ଏବଂ ପରିବହନ ଶିଳ୍ପ କ୍ଷେତ୍ରରେ ମୁଁ ଯାହା ମୋର ସାମ୍ବାଦିକତା ଜୀବନ ଭିତରେ ମୁଁ ଦେଖିଛି, ପରିବହନ ଶିଳ୍ପ କ୍ଷେତ୍ରରେ ଗୋଟେ ଅଭୂତପୂର୍ବ ସଫଳତା ଆମେ କହିପାରିବା ଏବଂ ଏପର୍ଯ୍ୟନ୍ତ ରାଜ୍ୟରେ ସବୁଠାରୁ ବୃହତ ଅତ୍ୟାଧୁନିକ ବସ୍ ଟର୍ମିନାଲ ଆଜି ଯାହା ଉଦ୍ଘାଟିତ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଁ ପଛରେ ଗାୟତ୍ରୀ ଆପଣ ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳ। ମୁଖ୍ୟମନ୍ତ୍ରୀ 4:30 ବେଳେ ଏଠି ଆସି ପହଞ୍ଚିବେ। 5ଟା 10 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଠି ରହିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଇଏ ଉଦ୍ଘାଟନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଖ୍ୟମନ୍ତ୍ରୀ ଏଇଠାରୁ ହିଁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ, ଏ ଟର୍ମିନାଲକୁ ସମର୍ପଣ କରିବା ସହିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ସେକେଣ୍ଡ କ୍ୟାମ୍ପସ ରହିଛି, ସେଠି ମଧ୍ୟ ରହିଛି କାର୍ଯ୍ୟକ୍ରମ।
ନିହାତି ଭାବରେ ଦୀପେଶ ଦେଖାଉଥିଲେ କିଭଳି ଭାବେ ପ୍ରସ୍ତୁତି ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ, କାରଣ ଆଗକୁ ପାର୍ବଣ ଋତୁ ରହିଛି। କିନ୍ତୁ ତା ପୂର୍ବରୁ ଇଏ ବଡ଼ ଭେଟି, ବଡ଼ ଅଧ୍ୟାୟ, ବିକାଶର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି, ଯେଉଁଥିପାଇଁ ପୁରାପୁରି ପ୍ରସ୍ତୁତି କିଭଳି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଦୀପେଶ ମହାପାତ୍ର।